ମଲା ପରେ ବି ଚାଲିଛି ଚିକିତ୍ସା। ଚିକିତ୍ସା ଚାଲିଛି କହି ଟଙ୍କା ଲୁଟି ଚାଲିଛି ନର୍ସିଂହୋମ୍। ଉତ୍ତମ ଚିକିତ୍ସା ନିମନ୍ତେ ସିଂହ ଭୂମପୁରରୁ କଟକ ଏସ୍ସିବିରେ ପହଞ୍ଚିଥିଲୁ। କିନ୍ତୁ ଏସ୍ସିବିରେ ପହଞ୍ଚିବା ପରେ ଭଲ ଚିକିତ୍ସା ହେବ କହି ଦଲାଲ ଆମକୁ ନର୍ସିଂହୋମ୍ ନେଇଗଲେ। ସେଠାରେ ପହଞ୍ଚିବା ପରେ ରୋଗୀର ଚିକିତ୍ସା ଆରମ୍ଭ ହୋଇଥିଲା। ହେଲେ କିଏ ଚିକିତ୍ସା କରୁଛନ୍ତି, ଡାକ୍ତର କି ଆଉ କିଏ, ସେ ବାବଦରେ ଆମକୁ କିଛି କହିଲେ ନାହିଁ। ଓଲଟା ଆମକୁ ଟଙ୍କା ମାଗି ଚାଲିଲେ। ଖର୍ଚ୍ଚ ବାବଦକୁ 80,000 ଟଙ୍କା ଦେଇ ରୋଗୀଙ୍କୁ ନେଇଯା ବୋଲି କହିଲେ। ମୋ ଭଉଣୀ ଦେହ କେମିତି ଅଛି ପଚାରିବାରୁ ଭଲ ଅଛି ବୋଲି କହିଲେ। ମିଛ କଥା କହି ଭେଣ୍ଟିଲେଟରରେ ରଖିଥିଲେ। ପୋଲିସକୁ ଖବର ଦେବା ପରେ ଜଣାପଡ଼ିଲା ଯେ ମୋ ଭଉଣୀ ମରିଯାଇଛି।
30 तारीख को आए थे, मेरा दीदी का मुंडी में चोट लगा था।
हाँ।
बड़ा मेडिकल केवझर आए थे, केवझर से सर ट्रांसफ़र किया था बड़ा मेडिकल। बड़ा मेडिकल आए थे तो वहाँ से कोई ठग के हम लोगों को अन्नपूर्णा मेडिकल में ले गए।
क्या बोल के ले गया?
वहाँ अच्छा इलाज होता है, आईसीयू है बोल के हम लोग तो ठग गए।
हाँ,
हम लोग सोचे हैं कि फ्री में इलाज होता है।
उसको पहचानते?
नहीं पहचानते हैं उसको,
वो कौन सा एम्बुलेंस ड्राइवर या कौन सा लोग?
नहीं जानते हैं सर उसको, नहीं पहचानते हैं।
क्या बोला आपको आके आके?
वहाँ अच्छा इलाज होता है बोल के ले गए। ले जाने का बाद में वहाँ ट्रीटमेंट हो गया। ट्रीटमेंट हो जाने के बाद वो लोग पैसा पे पैसा, पैसा 10,000 20,000 ऐसे बढ़ाते ही गए। फिर भी हम लोग 20,000 दे दिए जैसे तैसे करके।
हाँ हाँ।
और वो लोग 80,000 मांग रहा था। 80,000 हम लोग इतना गरीब हैं, कहाँ से ला के देंगे? इसीलिए हम केस उस कर दिए।
ଇଏ ହେଉଛି ମୃତକଙ୍କ ଭଉଣୀର କଥା। ନର୍ସିଂହୋମ୍ରେ ପୋଲିସ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଥିଲେ। ସମସ୍ତ ଡକୁମେଣ୍ଟ ଯାଞ୍ଚ କରିଛନ୍ତି। ତେବେ ଏଭଳି ଦଲାଲ କବ୍ଜାରେ ପଡ଼ି ରୋଗୀମାନେ ହଇରାଣ ହରକତ ହେଉଥିବା ଅଭିଯୋଗ ଆସିବା ପରେ କଟକରେ ଚାଲିଛି ଦଲାଲ ଧରପଗଡ଼ ବୋଲି କଟକ ଏସିପି କହିଛନ୍ତି। ଏହି ନର୍ସିଂହୋମରେ 12 ଜଣ ରୋଗୀ ଚିକିତ୍ସା ହେଉଥିଲେ। ଡାକ୍ତର ଅଛନ୍ତି କି ନାହିଁ ସେ ସମ୍ପର୍କରେ ଜଣାପଡ଼ିନାହିଁ। ତେଣୁ ନର୍ସିଂହୋମକୁ ସିଲ୍ କରିବା ପାଇଁ ବ୍ୟବସ୍ଥା ହେଉଛି। ତେବେ ସମସ୍ତ ରୋଗୀଙ୍କୁ ଏସ୍ସିବି ପଠାଯିବ।
ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। ସିଂଭୂମରୁ ଗୋଟେ ପେସେଣ୍ଟ ଆସିଥିଲା ଏଠିକୁ, ଏସ୍ସିବି ମେଡ଼ିକାଲକୁ ସିଏ ଆସିଥିଲା ଆଉ ତାଙ୍କୁ ଏସ୍ସିବି ମେଡ଼ିକାଲରୁ ଡାଇଭର୍ଟ କରିକି ଏଠି ଅଣା ହେଇଥିଲା। ଟ୍ରିଟମେଣ୍ଟ ସମୟରେ ସିଏ ମରିଯାଇଛନ୍ତି, କିନ୍ତୁ ଆମର ଟ୍ରିଟମେଣ୍ଟ ତାଙ୍କର ଚାଲୁ ରଖିକି ତାଙ୍କୁ ନର୍ସିଂହୋମ୍ ଆମର ବିଭିନ୍ନ ପ୍ରକାର ଡିମାଣ୍ଡ କରାହେଇଛି। ସେ ସଂକ୍ରାନ୍ତ ଯେଉଁ କେସ୍ ହେଇଛି, ଡକ୍ଟର ତାଙ୍କ ଆଡ଼ଭାଇଜ୍ ଅନୁସାରେ ବର୍ତ୍ତମାନ ଆମର ସେ ପେସେଣ୍ଟକୁ ଆମେ ଯେଉଁ ଡେଥ୍ ହେଇଯାଇଛି ତାଙ୍କର ପୋଷ୍ଟମର୍ଟମ୍ କରାହେଇଛି। ଆଉ ସେ ସଂକ୍ରାନ୍ତରେ ଆମର CDMO team ଆସିଛନ୍ତି, ନର୍ସିଂହୋମର ଡିଟେଲଟା ଦେଖିବେ, ତାପରେ ବିହିତ କାର୍ଯ୍ୟ।
ଦଲାଲ କନେକ୍ସନ ଅଛି କି? ଦଲାଲ କନେକ୍ସନ ଅଛି?
ସେ କେସ୍ରେ ତ ଆମର ଦଲାଲ କନେକ୍ସନ୍ କାଲି ଆରେଷ୍ଟ ଆମେ କରିବୁ। ସେ ତଦନ୍ତ ଚାଲୁ ରହିଛି। ପେସେଣ୍ଟର ଏଇନେ ପୋଷ୍ଟମର୍ଟମ୍ ସରିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ।
ସାର୍, କ'ଣ କାଗଜପତ୍ର ଯାଞ୍ଚ କରୁଛନ୍ତି? କି କି ଯାଞ୍ଚ କରୁଛନ୍ତି ଆପଣ?
ରେଜିଷ୍ଟ୍ରେସନ୍ କ'ଣ ଅଛି, କ'ଣ ଆଇସିୟୁର ଫ୍ୟାସିଲିଟି ଅଛି, ଆଇସିୟୁର ଡକ୍ଟର କେତେ କ'ଣ ଅଛନ୍ତି ନ ଅଛନ୍ତି, ସେଇଟା ଡିଟେଲ୍ ଦେଖାଯିବ।
ଆଜି ତ ଡାକ୍ତର ବି ନଥିଲେ, ଆପଣ ଆସିଲା ବେଳେ ଡାକ୍ତର ବି ନାହାନ୍ତି କେହି ଜଣେ ଡାକ୍ତର।
ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ CDM ଆସିଛନ୍ତି, ସେ ଦେଖିଛନ୍ତି, ଡକ୍ଟର ଏବେ କେହି ନାହାନ୍ତି।
କହିବେ ସାର୍, ବିନା ଡାକ୍ତର ଚାଲିଥିଲା ନର୍ସିଂହୋମ?
ଡକ୍ଟରମାନେ ଆସୁଛନ୍ତି, ଦେଖୁଛନ୍ତି, ଏଇନେ ପ୍ରେଜେଣ୍ଟଲି କେହି ନାହାନ୍ତି।
କିନ୍ତୁ ସାର୍, ଯୋଉ ଅଭିଯୋଗଟା କ'ଣ, କେତେ ଦିନ ପୂର୍ବରୁ ଏମିତି ମରିଥିଲା, ତାଙ୍କୁ କହୁଥିଲେ ଜୀବିତ ଥିଲା ଭଳି?
ଇରେଗୁଲାରିଟି ପାଇଲେ ସାର୍ ସିଲ୍ ହବ କି?
ସେଇଟା ଆମର ତଦନ୍ତ ଚାଲିଛି। ସେଇଟା ଆମର ଡିଟେଲ୍ ଡକୁମେଣ୍ଟ ଗୁଡ଼ା ସିଜର।
ଅଭିଯୋଗ କ'ଣ ହେଇଛି? ଅଭିଯୋଗ?
ଅଭିଯୋଗ ହେଇଛି ଡକ୍ଟର ଟ୍ରିଟମେଣ୍ଟ ଚାଲୁ ରଖିଛନ୍ତି, କିନ୍ତୁ ପେସେଣ୍ଟ ମରିଯାଇଥିଲା, କିନ୍ତୁ ତାପରେ ବି ଟ୍ରିଟମେଣ୍ଟ ଚାଲୁ ରଖିଥିଲେ।
ସାର୍, କାଗଜପତ୍ର ଠିକ୍।
ସାବଧାନ, ଆପଣ ଯଦି କଟକ ଏସ୍ସିବି ମେଡିକାଲ ଆସୁଛନ୍ତି ତେବେ ଦଲାଲଙ୍କ ପ୍ରତି ସାବଧାନ। କାରଣ କଟକରେ ଅଧିକାଂଶ ନର୍ସିଂହୋମ୍ ଦଲାଲଙ୍କ କବ୍ଜାରେ, ଯାହାକୁ ରୋକିବା ପାଇଁ ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ହୋଇଛି। Bureau report, Odisha reporter.